ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଉପନିଷଦର ଆଲୋଚନା। ଆଜି ଆଉ ଗୋଟିଏ ଉପନିଷଦ ଆମେ ଆଲୋଚନା କରିବା। ମୁଁ ସାର୍ଙ୍କୁ ନିମନ୍ତ୍ରଣ କରିଛି। ଉପସ୍ଥିତ ଅଛନ୍ତି ସାର୍ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ, ଆପଣମାନଙ୍କୁ ଆଲୋଚନା ଦେବେ। ତେବେ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଉପନିଷଦର ଆଲୋଚନା ଦେଉଛନ୍ତି। ଆଜି ଗୋଟିଏ ଉପନିଷଦ ଅଛି, ଯାହାକି ଶ୍ୱେତାଶ୍ୱତର ଉପନିଷଦ ବୋଲି କୁହାଯାଉଛି। ଏ ଉପନିଷଦରେ କ'ଣ ଅଛି, ଏହାର ତତ୍ତ୍ୱ କ'ଣ, ୟା ଭିତରେ ଆମେ କ'ଣ ପାଇବା, ଆଉ କେଉଁ ଋଷିକୁ କାହିଁକି ଲେଖିଲେ, ଏ ସମ୍ପର୍କରେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଉପନିଷଦ ଶୁଣୁଛନ୍ତି, ଆପଣମାନଙ୍କୁ ପୁନଶ୍ଚ ଧନ୍ୟବାଦ ଦେଉଛି। ଏଗୁଡ଼ିକ ପ୍ରାଚୀନ ସଂସ୍କୃତି କେବଳ ନୁହଁ, ପ୍ରାଚୀନ ସାହିତ୍ୟ, ପ୍ରାଚୀନ ବିଜ୍ଞାନ, ପ୍ରାଚୀନ ଧର୍ମ ଏବଂ ପ୍ରାଚୀନ ଦର୍ଶନ, ଇଏ ସବୁ ଧୀରେ ଧୀରେ ଆମଠୁ ଦୂରେଇ ଯିବା ବେଳେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଖାଲି ଟିକେ ଟିକେ ସୂଚନା ଦେବା ପାଇଁ। ଆସନ୍ତୁ ଆମେ ଶୁଣିବା ଶ୍ୱେତାଶ୍ୱତର ଉପନିଷଦ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ପ୍ରଥମେ କହିବି ଯେ ୟା ନାଁ କାହିଁକି ଶ୍ୱେତ ଅଶ୍ୱତ ଉପନିଷଦ ହେଲା। ଶ୍ୱେତ କହିଲେ ଯାହା ବୈଦିକ ଭାଷାରେ କୁହାଯାଇଛି, ଆମ ଭାଷାରେ ସେଇଆ ଏକା କଥା। ଅର୍ଥାତ ସବୁଠାରୁ ନିଷ୍କଳଙ୍କ, କୌଣସି କାଳିମା ନଥିବା ବାକ୍ୟ ବା ଚେତନା। ଏବଂ ଅଶ୍ୱତ୍ତର କହିଲେ, ଅଶ୍ୱତ୍ଥ, ଅ ତାଲବେଶର ବଫଳା ତ, ଅଶ୍ୱତ୍ତର କହିଲେ ଯାହା ଆମ ମନ ଭିତରେ ଥିବା ବିକାରୀ ଚିନ୍ତାକୁ ଦୂର କରିବା ପାଇଁ କ୍ଷମତା ପାଇଛି। କୃଷ୍ଣ ଯଜୁର୍ବେଦ ଶାଖାରେ ଏ ଉପନିଷଦଟି ଆସିଛି। ଏଥିରେ ଛଅଟି ଅଧ୍ୟାୟ ଅଛି। କ'ଣ ନିର୍ମଳ ଭାବ ଅଛି, କ'ଣ ଅନିର୍ମଳ ଭାବକୁ ସେ ଦୂର କରୁଛି, ଆମେ ନିଶ୍ଚୟ ଶୁଣିବା। ତେବେ ପ୍ରଥମ ଅଧ୍ୟାୟରେ ଜଗତର ମୂଳ ସୃଷ୍ଟି କାରଣ କ'ଣ, ଏକଥା କୁହାଯାଇଛି। ଦ୍ୱିତୀୟ ଅଧ୍ୟାୟରେ ଧ୍ୟାନ ଯୋଗର ଆବଶ୍ୟକତା କ'ଣ କୁହାଯାଇଛି। ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟରେ ଜଗତର ସ୍ଥିତି ଏବଂ ସଞ୍ଚାଳନ କେମିତି ହେଇଛି, ଏକଥା କୁହାଯାଇଛି। ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟରେ ବିଦ୍ୟା ଆଉ ଅବିଦ୍ୟାର ପାର୍ଥକ୍ୟ କ'ଣ କୁହାଯାଇଛି। ଆପଣମାନଙ୍କୁ ଶେଷ ଅଧ୍ୟାୟ, ପଞ୍ଚମ ଷଷ୍ଠ ଅଧ୍ୟାୟରେ ଇଏ ଉପନିଷଦର ସାର ମର୍ମ ଆପଣ ପାଇପାରିବେ। ପ୍ରଥମ କଥା ହେଉଛି, ସମଗ୍ର ବିଶ୍ୱ ସୃଷ୍ଟିର ମୂଳ କାରଣ କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଆସିବ, ମୋ ମନରେ ପ୍ରଶ୍ନ ଆସିବ, ସମସ୍ତେ ଭାବିବା ଏତେ ବଡ଼ ସୃଷ୍ଟିଟେ କରିବାରେ ଅନେକ ସମସ୍ୟା ୟା ଭିତରେ ରହୁଛି, ଅନେକ ଆନନ୍ଦ ଅଛି, ଅନେକ ନିରାନନ୍ଦ ବି ଅଛି। କିନ୍ତୁ ଇଏ ଆନନ୍ଦ ନିରାନନ୍ଦ ଭିତରେ ଯେଉଁ ବିଶ୍ଳେଷଣ, ଜୀବନର ବିଶ୍ଳେଷଣ ଚାଲିଛି, ଏତେ ବଡ଼ ସୃଷ୍ଟିଟା କରିବାର କ'ଣ ମୂଲ୍ୟ ରହିଲା? ସାଧାରଣ ଭାବରେ ମୁଁ ଆପଣଙ୍କୁ ଧାଡ଼ିଏ କହିଛି, ବର୍ତ୍ତମାନ ପୃଥିବୀର ଅବସ୍ଥା ଯାହା, ଯୁଦ୍ଧଭିତ୍ତିକ ଅବସ୍ଥା ଯାହା, ଆମେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏସବୁ ଏଡ଼େ ବଡ଼ ସୃଷ୍ଟି ନ କରି ଛୋଟିଆ ଛୋଟିଆ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କିନ୍ତୁ ଏଇ କ୍ଷେତ୍ରରେ ଉପନିଷଦ, ଶ୍ୱେତାଶ୍ୱତର ଉପନିଷଦ କହିଲେ, କାଳ ସ୍ୱଭାବ ନିୟତିର୍ଯଦୃଚ୍ଛା ଭୂତାନି ଯୋନିଃ ପୁରୁଷ ଇତି ଚିନ୍ତ୍ୟମ। ସେ ବଢ଼ିଆ କଥାଟେ କହିଲେ ଯେ ସମୟ ଯେତେବେଳେ ଯାହା ଚାହିଁବାକୁ ଇଚ୍ଛା କରିବ, ସେ ସମୟ କିଏ? କାଳ ଏବହ ଈଶ୍ୱରମ। କାଳ ହେଉଛନ୍ତି ସେ ବ୍ରହ୍ମ ବା ଈଶ୍ୱର। ସିଏ ଯେତେବେଳେ ଯାହା କିଛି ଚାହିଁବେ କରିବା ପାଇଁ, ତାହା ତାଙ୍କ ସ୍ୱେଚ୍ଛାକୃତ ଅଧିକାର। କେହି ତାଙ୍କଠୁ ଛଡ଼େଇ ନେଇ ପାରିବ ନାହିଁ, ଛଡ଼େଇ ନେଇ ପାରିନାହାନ୍ତି କି ଭବିଷ୍ୟତରେ ସମ୍ଭବ ନୁହେଁ। ଏବଂ ସିଏ କ'ଣ କଲେ ନା, ନିୟତିର ଯଦୃଚ୍ଛା, ସିଏ ଆଗ ପ୍ରଥମେ ସୃଷ୍ଟି କଲେ ନିୟତି ବା ପ୍ରକୃତି। ପ୍ରକୃତି କହିଲେ ଯେ ମୋତେ ଯଦି ଆପଣ ସୃଷ୍ଟି କଲେ, ମୁଁ କରିବି କ'ଣ? ନା, ତୋ ଇଚ୍ଛା ଯାହା ଚାହୁଁଛୁ କହ, ମୁଁ ପୂରଣ କରିଦେବି। ସାଧାରଣ ଭାବରେ ଆପଣ ପୁଅଟିଏ ଜନ୍ମ ଦେଇଛନ୍ତି, ପୁଅଟିକୁ ପାଠ ପଢ଼ାଇବା ପାଇଁ ଚାହିଁଲେ, ପୁଅଟିର ବୟସ ହେଇଗଲା ପଢ଼ିବା ପାଇଁ, ସେ ବାରମ୍ବାର ପିଲାମାନଙ୍କ ସାଙ୍ଗରେ ଦାଣ୍ଡରେ ଖେଳିଲା। ଆପଣ ତାକୁ କହିବେ, ଆରେ ସବୁବେଳେ ଖେଳୁଛୁ, ଏଇଟା କ'ଣ ଖେଳ ପାଇଁ ସମୟ? ନା, ମୁଁ ତାହେଲେ କ'ଣ କରିବି? ନା, ପାଠ ପଢ଼ିବାକୁ ଚାହେଁ। ଆପଣ ତାକୁ ଗୋଟେ କର୍ମରେ ପ୍ରବୃତ୍ତ କରାଇବେ ନା ଆଉ। ତେଣୁ ସେଇ କ୍ଷେତ୍ରରେ ଭଗବାନ ବ୍ରହ୍ମ କଲେ କ'ଣ ନା କାଳ ରୂପରେ ନିୟତିକୁ ତା ଇଚ୍ଛା ଅନୁସାରେ ଚାଲିବା ପାଇଁ ସୁଯୋଗ ଦେଲେ। ଏବଂ ଭୂତାନି ଯୋନି, ନିୟତି କହିଲା, ତାହେଲେ ମୁଁ କ'ଣ କରିବି କୁହନ୍ତୁ? ନା କେବଳ ମାତ୍ର ଭୂତମାନଙ୍କୁ ବା ବିଭିନ୍ନ ଯୋନିମାନଙ୍କୁ ତୁ ସୃଷ୍ଟି କର, ଇଏ ହେଉଛି ତୋର କାମ। ପଚାରିଲା ପ୍ରକୃତି, ପଚାରିଲା, କହିଲା, ଆଚ୍ଛା ପ୍ରଭୁ, ମୁଁ କେମିତି ସୃଷ୍ଟି କରିବି? ନା ତୋ ପାଖରେ ମୁଁ ପାଞ୍ଚଟା ଜିନିଷ ଦେଇଦେଲି, ପଞ୍ଚଭୂତ ଦେଇଦେଲି। ଇଏ ପଞ୍ଚଭୂତକୁ ନେଇ ତୁ ସୃଷ୍ଟି ହେଲୁ। ତେଣୁ ୟା ଭିତରେ ତୁ ଯାହା ଚାହିଁବୁ ସେୟା କରିପାରିବୁ, ଅଡ଼ୁଆ କିଛି ନାହିଁ। ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ଯୋନି ସୃଷ୍ଟି କରିବା ପାଇଁ ଏ ପାଞ୍ଚଟି ଯାକ ତ ସହାୟତା କରିବେ। ଏବଂ ଶେଷରେ ସେ କହିଲେ, ପୁରୁଷ ଇତି ଚିନ୍ତ୍ୟମ। ତୁ ଗୋଟେ କଥା ମନେ ରଖିଥା ପ୍ରକୃତି, ଯେ ସବୁବେଳେ ଚିନ୍ତା କରି ମୁଁ ହେଉଛି ପୁରୁଷ, ମୁଁ ହେଉଛି ପୁରୁଷ ଏବଂ ମୁଁ କିଏ ପ୍ରଥମେ ତୋର ଜାଣିବା ଦରକାର। ମୁଁ କାହିଁକି ତୋତେ ଏ ସୃଷ୍ଟିରେ ସୃଷ୍ଟି ପ୍ରକ୍ରିୟା କରିବା ପାଇଁ ସାହସ ଦେଲି, ଅଧିକାର ଦେଲି, ଶକ୍ତି ଦେଲି, କର୍ମଶୀଳତା ଦେଲି କାହିଁକି? ପୁଣି ସେଇ ଉପନିଷଦରେ କୁହାଗଲା ଦ୍ୱିତୀୟ ମନ୍ତ୍ରରେ, ଅପାଣି ପାଦୋ ଯବନୋ ଗ୍ରହିତା। ଏ ଶ୍ଲୋକଟି ବହୁ ଖ୍ୟାତନାମା ଶ୍ଲୋକ, ବହୁ ବିଜ୍ଞ ବ୍ୟକ୍ତିମାନେ ୟାକୁ କହନ୍ତି। ଅପାଣି ପାଦୋ ଯବନୋ ଗ୍ରହିତା ପଶ୍ୟତ୍ୟ ଚକ୍ଷୁ ସ ଶୃଣୋତ୍ୟ କର୍ଣ୍ଣ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ, ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ଅର୍ଥାତ୍ ପ୍ରକୃତିକୁ ଭଗବାନ ବ୍ରହ୍ମ କହିଲେ, ମନେ ରଖ, ମୁଁ ହେଉଛି ପୁରୁଷ, ମୁଁ ହେଉଛି ସ୍ରଷ୍ଟା ଏବଂ ମୁଁ କିଏ ନା ତୁ ପଚାରିବୁ ଆପଣଙ୍କ ସ୍ୱରୂପ କ'ଣ? ନା ମୋର ପାଦ ନାହିଁ, ପାଣି ନାହିଁ, ମୋର ଗୋଡ଼ ନାହିଁ କି ହାତ ନାହିଁ, ଅପାଣି ପାଦ, କିନ୍ତୁ ସବୁ ଅଛି। ଯଦି ସବୁ ନାହିଁ, ପାଣି କିମ୍ବା ପାଦ ନାହିଁ, ମୁଁ ଚଳନ ଶକ୍ତି ଦେବା ପାଇଁ କେମିତି ତୋତେ ସାହସ କଲି? ମୋ ପାଖରେ ଚଳନ ଶକ୍ତି ନାହିଁ, ମୁଁ ତ ଦେବା ପାଇଁ କେମିତି ସାହସ କଲି? ଜଳର ଯଦି ପ୍ରକୃତରେ ନିମ୍ନଗାମୀ ହେବାର ସ୍ୱଭାବ ନାହିଁ, ଆମେ ତାକୁ ଉପରକୁ ଟେକିକି ଢାଳିଦେଲେ ସେ ସେମିତି ଉପରେ ଝୁଲୁଥାନ୍ତା, ତଳକୁ ଯିବ କେମିତି? ତେଣୁ ମୁଁ ସେ ସବୁର ଅଧିକାରୀ, କିନ୍ତୁ ମୋର ପାଦ ଏବଂ ପାଣି କେହି ଦେଖିବା ସମ୍ଭବ ହେଇପାରିବ ନାହିଁ। ଏବଂ ପଶ୍ୟତ୍ୟ ଚକ୍ଷୁ, ମୁଁ ସମସ୍ତଙ୍କୁ ଜଗତରେ ଦେଖିପାରୁଛି, ମୋତେ କେହି ଦେଖିପାରିବେ ନାହିଁ। କିନ୍ତୁ ଯଦି କେହି ଇଚ୍ଛାକୃତ ଭାବରେ ମୋ ସହିତ ସଂଲଗ୍ନ ହେବା ପାଇଁ ଚାହେଁ, ତାହେଲେ ସେ ମୋର ଆଖିକି ଦେଖିପାରିବ, ପାଦକୁ ଦେଖିପାରିବ, ହାତକୁ ଦେଖିପାରିବ। କେମିତି ନା ମୋର ସାକାର ରୂପକୁ କଳ୍ପନା କରିବ। ଏବଂ ଶୃଣ୍ୱତ୍ୟ କର୍ଣ୍ଣ, ମୋର କାନ ନାହିଁ କିନ୍ତୁ ସବୁ ଶୁଣେ। ସେଥିପାଇଁ ପୁରାଣରେ କୁହାଯାଇଛି ଭଗବାନଙ୍କୁ ଦ୍ରୁତଶ୍ରବା, ତାଙ୍କ ପଦ୍ମର ନାମ ଦ୍ରୁତଶ୍ରବା କୁହାଯାଇଛି। ଯେଉଁଠି ଯାହା କିଛି ହଉନା କାହିଁକି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେଉଁ କଥା ତାଙ୍କୁ ଶୁଣାଯିବ ନାହିଁ ଏକଥା ନାହିଁ। ଏବଂ ସେ ଆମେ ଯାହାକୁ କହୁଛୁ, ଯଦି ସମସ୍ତ ସ୍ପୁଟନିକ ମିଶିକି ଗୋଟେ ହାଇ ପାୱାରର ଶ୍ରବଣ ଶକ୍ତି ତିଆରି କରନ୍ତି, ତାଠାରୁ ଆହୁରି ଲକ୍ଷ ଲକ୍ଷ ଗୁଣରେ ତାଙ୍କ ପାଖରେ ଶ୍ରବଣ ଶକ୍ତି ଅଛି, କିନ୍ତୁ ତାଙ୍କ କାନ ସହଜରେ ଦେଖି ହେବ ନାହିଁ। ଆମେ ଅନେକ ସମୟରେ ଏକଥା ମଧ୍ୟ ଜଗନ୍ନାଥଙ୍କ ମୂର୍ତ୍ତି ଉପରେ ଆରୋପ କରିଥାଉ ଏ ଶ୍ଲୋକ। ଏବଂ ସ ବେତ୍ତି ବେଦ୍ୟମ, ସେ ସବୁ କଥା ଜାଣନ୍ତି କିନ୍ତୁ କିଛି ଜାଣିବା ଭଳି ଜଣାପଡ଼େ ନାହିଁ। ସେ ସବୁ ଜାଣନ୍ତି କିନ୍ତୁ କିଛି ଯେମିତି ଜାଣିନାହାନ୍ତି ସେମିତି ଜଣାପଡ଼ୁଛି। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବି। ଯୁଦ୍ଧ ବର୍ତ୍ତମାନ ଚାଲିଛି ପଶ୍ଚିମାଞ୍ଚଳରେ, ପଶ୍ଚିମ ଦେଶରେ। ଭଗବାନ ବା ବ୍ରହ୍ମ କ'ଣ ଜାଣିପାରୁନାହାନ୍ତି ନରସଂହାର ହେଉଛି ବୋଲି? କିନ୍ତୁ ସେ ତଥାପି ନିର୍ବିକଳ୍ପ ଭାବରେ ରହିଛନ୍ତି। କାହିଁକି ନା ଏହା ପ୍ରକୃତି ଏବଂ ମାନବୋଚିତ କର୍ମରେ ପରିଣତ ହୋଇଯାଇଛି, ଏହା ତାଙ୍କର ଇଚ୍ଛାରେ ହେଇନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ତମାହୁରଗ୍ରଂ ପୁରୁଷଂ ନମାମି। ମୁଁ ସେଇ ପୁରୁଷ ମହାନଙ୍କୁ ପ୍ରଣାମ କରୁଛି ଏଇଥିପାଇଁ ଯେ ସେ ସବୁ ଜାଣି, ସବୁ ଦେଖି, ସବୁ ଶୁଣି, ସବୁ କରି କୌଣସି କ୍ଷେତ୍ରରେ ଲିପ୍ତ ହେଉନାହିଁ। ଏଇ କ୍ଷେତ୍ରରେ ଆପଣମାନଙ୍କୁ ମୁଁ କହିବି, ଋଷିମାନେ ଯେତେବେଳେ ଏ କଥା ଆଲୋଚନା କଲେ, ସେତେବେଳେ କଣାଦ ନାମକ ଜଣେ ଋଷି ସମସ୍ତଙ୍କ ଆଗରେ ହାତ ଯୋଡ଼ି ଠିଆ ହେଇ ପ୍ରଣାମ କରି କହିଲେ, ହେ ଋଷିବୃନ୍ଦ, ମୋର ଗୋଟେ ମନ ଭିତରେ ସନ୍ଦେହ ଆସିଲା। ଆଚ୍ଛା, ଆପଣ କହନ୍ତୁ ଯେ ପ୍ରକୃତରେ ଯଦି ବ୍ରହ୍ମଶକ୍ତି ସବୁ ଜାଣୁଛନ୍ତି, କିନ୍ତୁ ତାଙ୍କର ଜାଣିବାଟା ଆମେ ଜାଣିପାରୁନୁ। ସେ କାନ ରଖିଛନ୍ତି, ଶୁଣୁଛନ୍ତି, କିନ୍ତୁ କାନ ଆମେ ଦେଖିପାରୁନୁ। ଆଖି ରଖିଛନ୍ତି, ଦେଖୁଛନ୍ତି, ଆମେ ଆଖି ଦେଖିପାରୁନୁ। ନାକ ରଖିଛନ୍ତି, ଘ୍ରାଣ ନେଉଛନ୍ତି, ଦେଖିପାରୁନୁ। ବଚନ ଦେବା ପାଇଁ ଜିହ୍ୱା ରଖିଛନ୍ତି, ଆମେ ଦେଖିପାରୁନୁ। ତେବେ ତାଙ୍କର ସ୍ୱରୂପ ପ୍ରକୃତରେ କ'ଣ? ପ୍ରକୃତରେ ତାଙ୍କ ସ୍ୱରୂପ କ'ଣ? ଆମେ କାହାକୁ ଗ୍ରହଣ କରିବୁ? ଏଇ ଜାଗାରେ ଶ୍ୱେତାଶ୍ୱତର ଉପନିଷଦରେ ଗୋଟେ ସୁନ୍ଦର ବାକ୍ୟ କୁହାଗଲା। ଅଣୋରଣୀୟାନ ମହତୋ ମହିୟାନ। ଏଇଠି ଅଣୁ ପରମାଣୁର କଥାକୁ ଅଣାଗଲା, ବିଜ୍ଞାନକୁ ଅଣାଗଲା। ଅଣୁ ପରମାଣୁ ଏବଂ ପରମାଣୁକୁ ଯଦି ଭାଙ୍ଗି ଦେଇକରି ଆହୁରି ସୂକ୍ଷ୍ମତମ ଅଂଶରେ ପରିଣତ କରିଦିଆଯାଏ, ତଥାପି ମଧ୍ୟ ତା ଭିତରେ ଆହୁରି ସୂକ୍ଷ୍ମତର ଭାବରେ ବ୍ରହ୍ମ ଅଧିଷ୍ଠିତ ଏବଂ ସେ ପୁଣି ମହତ ମହିୟାନ। ଆମେ କହିବା ବ୍ରହ୍ମ ମହତ ମହିୟାନ କେମିତି? ସେ ହିମାଳୟ ଭିତରେ ବି ଅଛନ୍ତି। ହିମାଳୟ ଯେତେ ବଡ଼ ପର୍ବତ, ତା ଭିତରେ ବି ତାଙ୍କର ଶକ୍ତି ଅଛି। ଯଦି ଶକ୍ତି ନଥାନ୍ତା, ସେଠି ଜୀବଜଗତର ସୃଷ୍ଟି କେମିତି ହେଉଥାନ୍ତା? ଋଷିମୁନିମାନଙ୍କର ସ୍ଥିତି କେମିତି ସମ୍ଭବ ହୋଇପାରିଥାନ୍ତା ବରଫବୃତ ପାହାଡ଼ ଭିତରେ? ଏବଂ ସେ ମହତ ମହିୟାନ, ଜଣେ ଜଣେ ମହାନ ବ୍ୟକ୍ତିଙ୍କ ଭିତରେ ସେ ଜାଗ୍ରତ ଅବସ୍ଥାରେ ବଶିଷ୍ଠଙ୍କୁ ବ୍ରହ୍ମର୍ଷି କରିଦେଇ ପାରନ୍ତି, ବିଶ୍ୱାମିତ୍ରଙ୍କୁ ବ୍ରହ୍ମର୍ଷି କରିଦେଇ ପାରନ୍ତି, ଜନକଙ୍କୁ ରାଜର୍ଷି କରିଦେଇ ପାରନ୍ତି। ତେଣୁ ସବୁ କ୍ଷେତ୍ରରେ ସେ ଉପସ୍ଥିତ ଅଛନ୍ତି, କିନ୍ତୁ ନିଜକୁ ଅନୁପସ୍ଥିତ ଭାବରେ କାର୍ଯ୍ୟ କରୁଛନ୍ତି। ଯେ ପ୍ରକୃତରେ ଭଗବାନ ବା ବ୍ରହ୍ମ ସବୁଠି ଅଛନ୍ତି ପରିବ୍ୟାପ୍ତ, କିନ୍ତୁ ଲୁକାୟିତ ଅବସ୍ଥାରେ। ତାଙ୍କୁ କେବଳ ମାତ୍ର ପ୍ରାପ୍ତିର ଯେଉଁ ପ୍ରଲୋଭନ ମଣିଷ ଯେତେବେଳେ ଚାହିଁବ, ସେତେବେଳେ ହିଁ ସେ ପାଇବା ପାଇଁ ଇଚ୍ଛା କରିବ। କିନ୍ତୁ ବ୍ରହ୍ମଙ୍କର ସ୍ୱରୂପ ଯେପରି ଯେଉଁ ସାକାର ରୂପରେ ଆମେ କଳ୍ପନା କରିବୁ, ସେଇ ରୂପରେ ସେ ଆସିବେ। ଅର୍ଥାତ ବ୍ରହ୍ମ ହେଉଛନ୍ତି ଶ୍ୱେତ, ନିର୍ଲିପ୍ତ, ନିଷ୍କଳଙ୍କ, ଆଉ ପୁଣି ଅସ୍ୱତ, ଅର୍ଥାତ ସେ ସବୁ ପ୍ରକୃତି ଭିତରେ ପରିକଳ୍ପିତ ହୋଇ ସାକାର ରୂପ ନେଇପାରନ୍ତି। ଏ ଉପନିଷଦର ସାରାଂଶ ହେଉଛି ଏଇଆ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଶ୍ୱେତାଶ୍ୱତର ଉପନିଷଦ। ସାର୍ ତ ଆଲୋଚନା ଦେଲେ କେମିତି ଭାବରେ ୟା ଭିତରେ ଆଲୋଚନା କରାଯାଇଛି ଯେ ଆମେ ୟାର ତତ୍ତ୍ୱ କ'ଣ ଏକଥା ମଧ୍ୟ ଜାଣିପାରିଲେ। ତେବେ ଏହାକୁ କାର୍ଯ୍ୟରେ ଲଗେଇବା। ଆଉ ଏକ ଉପନିଷଦ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଆଜି ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।